Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଦୀର୍ଘ 5 ବର୍ଷ ପରେ ବୋହୂଙ୍କ ହାତ ରନ୍ଧା ଖାଇ ବୋହୂଙ୍କୁ ଖୁବ୍ ପ୍ରଶଂସା କଲେ ଅନୁଭବଙ୍କ ବାପା। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରକୁ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କାରଣରୁ ବୋହୂ ବର୍ଷା ପ୍ରିୟଦର୍ଶିନୀ ଏବେ ଆସିଛନ୍ତି ଅନୁଭବ ମହାନ୍ତିଙ୍କ ଘରକୁ, ଆଉ ଘରେ ରୋଷେଇ କରି ଅନୁଭବ ମହାନ୍ତିଙ୍କ ବାପାଙ୍କୁ ମଧ୍ୟ ଦେଇଛନ୍ତି ଖାଇବା ପାଇଁ। ବୋହୂଙ୍କ ହାତ ରନ୍ଧା ଖାଇବା ପରେ ବୋହୂଙ୍କୁ ଖୁବ୍ ପ୍ରଶଂସା କରିଥିବା ସୂଚନା ମିଳିଛି ଅନୁଭବ ମହାନ୍ତିଙ୍କ ବାପା। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅନୁଭବ ମହାନ୍ତିଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଖରାପ ଅଛି, ଆଉ ସେ ଗତ କିଛି ଦିନ ତଳେ ଆଇସିୟୁରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଏହି ଖବରଟି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଇବା ପରେ ତାଙ୍କ ଘରକୁ ଦୌଡ଼ି ଆସିଥିଲେ, ଆଉ ଘରକୁ ଦୌଡ଼ି ଆସି ଏବେ ବର୍ଷା ତାଙ୍କ ବାପାଙ୍କ ପାଦ ଧୂଳି ନେବା ସହିତ ତାଙ୍କୁ ରୋଷେଇ କରି ଖାଇବା ପାଇଁ ଦେଇଛନ୍ତି ବୋଲି ସୂଚନା ମିଳିଛି। ଆଉ ଯାହାର କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଏହି ସ୍କ୍ରିନ୍ ମାଧ୍ୟମରେ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ପାଇଥାନ୍ତି, ଆଉ ତାଙ୍କୁ ମଧ୍ୟ ସେ ବହୁତ ସମ୍ମାନ କରିଥାନ୍ତି। ଆଉ ସେଥିପାଇଁ ତ ଆଜି ଶ୍ୱଶୁରଙ୍କ ଦେହ ଖରାପ କଥା ଶୁଣିବା ପରେ ଦୌଡ଼ି ଆସିଛନ୍ତି ତାଙ୍କ ଘରକୁ, ଆଉ ଦେଖା କରି ତାଙ୍କୁ ରୋଷେଇ କରି ଖାଇବା ପାଇଁ ମଧ୍ୟ ଦେଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି ଏତେ ସମ୍ମାନ ଏବଂ ଭଲ ପାଇବାକୁ ନେଇ ଆପଣମାନଙ୍କ ମତାମତ କ'ଣ ରଖିବେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।